ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ମନ ଭିତରେ ଆଜି ରାଶିଚକ୍ରର ଧନୁ ରାଶି ସମ୍ପର୍କରେ ଜିଜ୍ଞାସାଟିଏ ଜାଗ୍ରତ। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେଉଁ ରାଶିର ବ୍ୟକ୍ତିବିଶେଷମାନେ ରାଜଯୋଟକ ମେଳକ ସୃଷ୍ଟି କରନ୍ତି, ସେ ସମ୍ପର୍କରେ ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ଜୟ ଜଗନ୍ନାଥ।
ଧନୁ ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଖୁବ୍ ଟାଣୁଆ ବ୍ୟକ୍ତିବିଶେଷ। ତେବେ ସେମାନଙ୍କ ପାଇଁ କେଉଁ ରାଶିର ବ୍ୟକ୍ତିବିଶେଷମାନେ ଭଲ ରହିବେ, ରାଜଯୋଟକ ମେଳକ ସୃଷ୍ଟି ହେବ?
ଯଦି ବିଶେଷ ଭାବରେ ଆମେ ବିଚାର କରିବା, ଧନୁରାଶିର ପୁଅଟିଏ ଝିଅଟିଏ ଯଦି ସେଇ ଧନୁରାଶିର ପୁଅଟିଏ ଝିଅଟିକୁ ଯଦି ବିବାହଘର କରାଯାଏ, ବିଶେଷ କରି ଶୁଭପ୍ରଦ ରହିବ। କିନ୍ତୁ ଏକ ରାଶି ଭିନ୍ନ ନକ୍ଷତ୍ର ଅତ୍ୟନ୍ତ ଶୁଭପ୍ରଦ ବୋଲି ମୁଁ କହି ରଖିଛି। ମଧ୍ୟ ବି ରାଜଟକ ନହେଲେ ମଧ୍ୟ ବି ଅତ୍ୟନ୍ତ ଶୁଭପ୍ରଦ ବୋଲି କୁହାଯାଏ। ତ ସେ କ୍ଷେତ୍ରରେ ମଧ୍ୟ ବି ରାଜଠୁ ଅତ୍ୟଧିକ ଶୁଭପ୍ରଦ କୁହାଯାଏ। ତ ଯଦି ଧନୁରାଶିର ପୁଅଟିଏ ଝିଅଟିଏ ସେଇ ଧନୁରାଶିର ପୁଅ ଝିଅଟିକୁ ଜୀବନ ସାଥୀ ଗ୍ରହଣ କରୁଛନ୍ତି, ଏଠି ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ, ନକ୍ଷତ୍ର ଅଲଗା ରହିବା ଆବଶ୍ୟକ ଅଟେ। ଯଦି ପୁଅର ଗୋଟେ ନକ୍ଷତ୍ର ରହିଲା, ଝିଅର ତାର ଅପୋଜିଟ୍ ନକ୍ଷତ୍ର, ଅଲଗା ନକ୍ଷତ୍ର ନିହାତି ଆବଶ୍ୟକ ହେବା ଅଟେ, ହେଲେ ଅତ୍ୟନ୍ତ ବିବାହ ଶୁଭଦାୟକ ରହିବ। ଆଉ କ'ଣ ନା ତୃତୀୟ ଆଉ ଚତୁର୍ଥ ବା ଧନୁରାଶି ଠାରୁ ତୃତୀୟ ଏବଂ ଚତୁର୍ଥ ଘରେ ଯେଉଁ ରାଶି ପଡ଼ିବ, ଆମେ ଦେଖିବା ଗଣିଲେ, ତ ସେ କ୍ଷେତ୍ରରେ ମଧ୍ୟ ବିବାହଘର ତୃତୀୟ ଏକାଦଶ ରାଜଟ, ଦଶମ ରାଜଟ ମେଳକ ହୁଏ। ଯଦି ଧନୁ, ମକର, କୁମ୍ଭ ଆଉ ମୀନ, କୁମ୍ଭ ରାଶି ପାଇଁ ହେବ ତୃତୀୟ ଏକାଦଶ ରାଜଟ ମେଳକ ଏବଂ ମୀନ ରାଶି ପାଇଁ ହେବ ଦଶମ ଚତୁର୍ଥ ରାଜଟ ମେଳକ, ଯାହାର ପ୍ରଭାବରେ କି ଇଏ ଯୋଡ଼ିଏ ରାଶି କୁମ୍ଭ ଆଉ ମୀନ ରାଶି ସହିତ ଯଦି ଧନୁରାଶିର ପୁଅ ଝିଅଙ୍କ ବିବାହଘର କରାଯାଏ, ରାଜଟକ ମେଳକ ବା ଯେକୌଣସି ନକ୍ଷତ୍ର କୁମ୍ଭ ଆଉ ମୀନ ରାଶିର ଯଦି ଦେଖିବା, ଧନୁ, ମକର, କୁମ୍ଭ, ମୀନ ଯେଉଁ ଦଶମ ତ ପଡ଼ିବା ହେତୁ ଯେକୌଣସି ନକ୍ଷତ୍ର ହେଇଥିବ ମଧ୍ୟ ବି କୁମ୍ଭ ଏବଂ ମୀନ ରାଶିର ପୁଅ ଝିଅ ସହିତ ବିବାହଘର କରାଗଲେ ଅତ୍ୟନ୍ତ ଶୁଭପ୍ରଦ ରହିବ। ଏତ ସହିତ ସପ୍ତମ ସ୍ଥାନ ଆମେ ଦେଖିବା, ସମସପ୍ତକ ଗୋଟା ହେଉଛି ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ। ଯଦି ଦେଖିବା ଧନୁ ରାଶି ସହିତ ଯଦି ମିଥୁନ ରାଶିର ପୁଅ ଝିଅ ସହିତ ବିବାହ କରାଯାଏ, ଯେକୌଣସି ନକ୍ଷତ୍ର ହେଉନା କାହିଁକି, ଏଠି ବି ରାଜଟକ ମେଳକ ହେବ, ଯାହା ପ୍ରଭାବରେ କି ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ଏବଂ ଆଉ ଯୋଡ଼ିଏ ରାଶି ଯେଉଁଟା ଆମେ କହିବା ମିଥୁନ ରାଶି, ଧନୁ ରାଶିରୁ ଗଣିଲେ ଦଶମ ଏକାଦଶ ଘରେ ଯେଉଁ ରାଶି ପଡ଼ୁଥିବ, ତ ନିଶ୍ଚିତ ସେ ରାଶି ଦୁଇଟି ମଧ୍ୟ ବି ବିବାହ କାର୍ଯ୍ୟ କଲେ ଅତ୍ୟନ୍ତ ଶୁଭପ୍ରଦ ରହିବ। ସେ ଦୁଇଟି ରାଶି କ'ଣ ଦେଖିବା, ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା ଆଉ ତୁଳା। କନ୍ୟା ହେଉଛି ଦଶମ ନମ୍ବର ଘର ରାଶି ମିଥୁନ ଧନୁ ରାଶିରୁ ଗଣିଲେ, ଏବଂ ତୁଳା ରାଶି ଏକାଦଶ ଘର ରାଶି ପଡ଼ିବ। ଯଦି ଦଶମ ଚତୁର୍ଥ କନ୍ୟା ରାଶି ସହିତ ଧନୁରାଶିର ମେଳକ ହେବା ଦ୍ୱାରା ହିଁ ଯେକୌଣସି ନକ୍ଷତ୍ର ହେଉ, କନ୍ୟା ରାଶି ମଧ୍ୟ ଧନୁରାଶିର ପୁଅ ଝିଅକୁ ବିବାହଘର କରିପାରିବେ। ଏତ ସହିତ ଧନୁରାଶିର ପୁଅ ଝିଅ ତୁଳା ରାଶିର ପୁଅ ଝିଅ ସହିତ ମଧ୍ୟ ଯେକୌଣସି ନକ୍ଷତ୍ର ହେଉ ମଧ୍ୟ ରାଜଟକ କରିବ। ତୃତୀୟ ଏକାଦଶ ରାଜଟକ ମେଳକ ହେବା ଦ୍ୱାରା ହିଁ ଏଠି ମଧ୍ୟ ବି ବିବାହ କାର୍ଯ୍ୟ କଲେ ଆଗାମୀ ଜୀବନରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କିନ୍ତୁ ଏଠି ଶାସ୍ତ୍ର କୁହେ ଯେ ଯଦି ରାଜଟକ ହୁଏ, ବିହାରୀ କର୍ମକାଣ୍ଡ ଶାସ୍ତ୍ର ଅନୁସାରେ ବା ବହି ଅନୁସାରେ ନାଗନାଡ଼ି ଗଣଦୋଷ ଧରାଯାଏ ନାହିଁ। ତତ୍ସହିତ ଯଦିଓ ଚ ଏଠି ଆମେ ଦେଖିବା ମାଙ୍ଗଳିକ ଦୋଷ ରୁହେ ଧରାଯିବ। ତ ଜାତକର ଚକ୍ର ମେଳକ କରି ମଙ୍ଗଳ ଗୋଟେ ପୁଅ ମାଙ୍ଗଳିକ ପୁଅ ସହିତ ମାଙ୍ଗଳିକ ପୁଅ ବିବାହ କଲେ ଅତ୍ୟନ୍ତ ଶୁଭପ୍ରଦ ହୁଏ ବୋଲି ଶାସ୍ତ୍ର କୁହେ। କିନ୍ତୁ ଯଦି ସେଇ ପ୍ରକାର ସ୍ଥିତି ନ ହେଉଛି, ପ୍ରତିକାର ପ୍ରତିଷେଧକ ପୂଜା ପାଠ ସହିତ ବିବାହ କରାଯାଏ, ଆଗାମୀ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଏଠି ଚକ୍ରମେଳକ ନିହାତି ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ବି ଗ୍ରହଣ କରିଥାଏ।
ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭଙ୍କର ରାଶି ସମ୍ପର୍କରେ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଧନୁରାଶିର ଦର୍ଶକମାନେ ଜାଣିସାରିଥିବେ କେଉଁ ରାଶିଗୁଡ଼ିକ ସେମାନଙ୍କ ରାଶି ସହିତ ରାଜଯୋଟକ ମେଳକ ସୃଷ୍ଟି କରେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଦେଖାହେବ। ରହିଲୁ, ନମସ୍କାର।
ନମସ୍କାର।